ପରିବର୍ତ୍ତନ ହେଇଛି। କାହିଁକି 24 ବର୍ଷ ସରକାର ସହିତ ଗୋଟିଏ ବର୍ଷ ସରକାର ତୁଳନା ହେବ ନାହିଁ? ଆମର ମନ୍ତ୍ରୀମାନେ ସବୁ ଛାନିଆ ହେଇଗଲେ, କ'ଣ ଏମିତି କହିଲେଣି ସବୁ ବିରୋଧୀ ବାଲା। ମୁଁ ହସିଲି, କହିଲି ଯେ ଗୋଟିଏ 24 ବର୍ଷ ସରକାର ସହିତ ଆମେ ନୂଆ ଯୁବକ ପ୍ରଥମ ଥର କରି ବିଧାୟକ ହେଇଥିବା ଆଜି ମନ୍ତ୍ରୀମାନେ ମୋର ଏଠି ଅଛନ୍ତି। ମୁଁ ମଧ୍ୟ କେବେ ମନ୍ତ୍ରୀ ହେଇନାହିଁ, ଆଜି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛି ଆପଣମାନଙ୍କର ଆଶୀର୍ବାଦରେ। ଏବଂ ସେଇ 24 ବର୍ଷର ସରକାର ତୁଳନା କରୁଛନ୍ତି, 24 ବର୍ଷର ସରକାର ତୁଳନା କରୁଛନ୍ତି ଗୋଟିଏ ନୂଆ ଭାବରେ ଦାୟିତ୍ୱ ନେଇଥିବା ମୋହନ ମାଝୀର ସରକାର ନେତୃତ୍ୱରେ ତୁଳନା କରୁଛନ୍ତି ଯେ ଆମ ସରକାର 24 ବର୍ଷ ସହିତ ମୋହନ ମାଝୀର ଗୋଟିଏ ବର୍ଷର ସରକାର। ଆଉ ଆପଣମାନେ କ'ଣ ଦୁଃଖ କାହିଁ କରୁଛନ୍ତି, ଖୁସି କାହିଁ ହେଉନାହାନ୍ତି? ଆମେ ସକ୍ଷମ, ଆମର ଅଭିଜ୍ଞତା ସରକାରରେ ନଥାଇପାରେ, ଆମ ଅଭିଜ୍ଞତା ସରକାରରେ ନଥାଇପାରେ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଏକ ରାଜନୈତିକ ଦଳରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି, ଲୋକଙ୍କର ପାଖକୁ ଯାଉଛୁ, ଲୋକଙ୍କର ହାରିଗୁହାରି ଶୁଣୁଛୁ, ବ୍ଲକରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ ଏବଂ ସରକାରର ବିଭିନ୍ନ ବିଭାଗରେ ଆମର ବି ଅଭିଜ୍ଞତା ଅଛି। ଆଉ ଗୋଟିଏ ବର୍ଷ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ରିପୋର୍ଟ କାର୍ଡ଼ ଦେବା ପାଇଁ, ଯେତେବେଳେ ଗୋଟିଏ ସରକାର ଗୋଟିଏ ବର୍ଷ ପୂରଣ କଲା ପରେ ଯେତେବେଳେ ସାର୍ଟିଫିକେଟ୍ ଦେବା ପାଇଁ ଆସିଲେ, ବାହାନା କରିକିରି ବିରୋଧୀ ଦଳର ନେତାମାନେ କିଏ କୁଆଡ଼େ ଗଲା କାହାରି ପତ୍ତା ମିଳିଲା ନାହିଁ। ଏକ ରୋଡ ଶୋ କରିକିରି ଏ ରାଜ୍ୟ ଛାଡ଼ିକିରି ବି କିଏ କୁଆଡ଼େ ଚାଲିଗଲେ ତାର କୌଣସି ଠିକଣା ମିଳିଲା ନାହିଁ। ଆମ ସରକାର ବାସ୍ତବରେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ମୋ ମନ୍ତ୍ରୀମାନେ କେବେ ହେଇଥାଇ ନଥାଇ ପାରନ୍ତି ବିଧାୟକ, କିନ୍ତୁ ଗୋଟିଏ ବର୍ଷରେ ଯେତିକି କାମ କରି ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀ ଆସିକି ତାକୁ ସାର୍ଟିଫିକେଟ୍ ଦେଇଛନ୍ତି। ଏମାନେ କ'ଣ ଆମକୁ ପ୍ରଶ୍ନ ପଚାରିବେ? ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଆଉ ଆଜି ଏ ଗଞ୍ଜାମବାସୀ ଆଜି ତୃତୀୟ ଟ୍ରିପଲ ଇଞ୍ଜିନ୍ ସରକାର ଦେଇଛନ୍ତି। ଆଗାମୀ ଦିନରେ ଏ ଗଞ୍ଜାମବାସୀଙ୍କର ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଗଞ୍ଜାମର ବିକାଶ ହେବ, ଶିଳ୍ପ ହେବ, କୃଷି ଆଜି ଏଠି ଉନ୍ନତି ହେବ, ଜଳସେଚନର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ ଏବଂ ଏଠି ଡାକ୍ତରଖାନାର ମଧ୍ୟ ଡାକ୍ତର ଆସିବେ, ତାର ଭିତ୍ତିଭୂମି ସୁଦୃଢ଼ ହେବ। ବ୍ରହ୍ମପୁର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରାଯିବ। ଏ କଥା ଆମ ସରକାର ଆଜି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।